ସବୁ ଯାଉଛୁ ଆମର ଏଇଠି। ଓଡ଼ିଶା ପରାକେ। ଭାଇ, ଗୋଟେ ଟାଇମ୍ ହେଲାଣି ଖରା। ଗୋଟେ ପାହାଡ଼ ଝରଣା। ମୁକ୍ତପଶି ବଡ଼ଝରାରୁ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହେଲା। ଯିବୁ ଆମେ ଅନୁଗୁଳ। ବର୍ତ୍ତମାନ ଆମର ଗାଡ଼ି ବାହାରି ପଡ଼ିଲା। ଦେଖନ୍ତୁ, ଯାତ୍ରା ଏଠି କରିକି ଆମେ ବର୍ତ୍ତମାନ ମୁକ୍ତପଶି ଚାଲିଲୁ। ଆମ ବସ୍ ଚାଲିଲା। ଏ ହିରୋ। ଫଟୋ ଉଠେଇବି। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ଆମର ସପ୍ତମ କ୍ୟାମ୍ପ। ଆମେ ମୁକ୍ତାପଶିରେ 4 ଦିନ ଧରି ଯାତ୍ରା କଲା ପରେ ଆଜି ଆମର ସିଫ୍ଟିଂ ବାରି। ଆମେ ଯାଉଛୁ ବର୍ତ୍ତମାନ ଢେଙ୍କାନାଳରୁ ଯିବୁ ଆମେ ବର୍ତ୍ତମାନ କିଶୋରନଗର, ଅନୁଗୁଳ ଡିଷ୍ଟ୍ରିକ୍ଟ। ଆପଣମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆଜିର ଦିନ ଯେମିତି ଆମ ପାଇଁ ସୁଖ ଦିନ ହେବ, ଶାନ୍ତିର ଦିନ ହେବ, ଆଉ ଆମେ ଭଲରେ ଭଲରେ ଯାଇକି ଯେମିତି ଯାତ୍ରା କରିପାରିବୁ। ତ ଦେଖନ୍ତୁ, ଆମର ଇଏ ହେଉଛି ପେଣ୍ଡାଲ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି, ବର୍ତ୍ତମାନ ଆମ ଗାଡ଼ି ବାହାରିଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆମ ଯାତ୍ରା ଏଇଠି ହେଲା, 4 ଦିନ ଯାତ୍ରା। ଯାତ୍ରା ଆମର ସରିଲା। ଦେଖନ୍ତୁ, ଇଏ ହେଉଛି ବସ୍, ରାଜଧାନୀ ବସ୍। ଆଉ ଆମେ ବର୍ତ୍ତମାନ ଚାଲିଲୁ। ଆଉ ଏଇଠି ବହୁତ ଭଲ ସକ୍ସେସ୍ ମିଳିଲା। ବର୍ତ୍ତମାନ ଆମ ବସ୍ ଏଇଠି ସବୁ ଆମେ ଚାଲିଲୁ, ସମସ୍ତେ ବସିଲେଣି ବସ୍ରେ। ବର୍ତ୍ତମାନ ମୁଁ ହିଁ ବସିନି। ବର୍ତ୍ତମାନ ଯିବା, ଠିକ୍ ଅଛି, ଯିବା ଭିତରକୁ ଯିବା, ଦେଖିବା କେମିତି କ'ଣ ଆମର। ବର୍ତ୍ତମାନ ଆମେ ଯିବୁ ମୁକ୍ତାପଶି, ମୁକ୍ତାପଶିରୁ କିଶୋରନଗର, ଅନୁଗୁଳ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ଆମେ ସମସ୍ତେ ବସିଲେଣି। ଗାଡ଼ି ଆମର ଷ୍ଟାର୍ଟ ହେଲା, ଚାଲିବ। ଆଗରେ ଅଛନ୍ତି। କ'ଣ କହୁଛୁ?
ଫଟୋ ଉଠେଇଛ ନା? ଫଟୋ ଉଠେଇଛି, ଉଠେଇଛି।
ହେଲା, ଚଢୁ। ଜୟ ଜଗନ୍ନାଥ। ହଁ, ବର୍ତ୍ତମାନ ଆମେ ଚାଲିଲୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ଭିତରକୁ ପ୍ରବେଶ କରିଗଲୁ। ଓ କି ଗରମ ହେଲା ବାପା! ଭାଇଙ୍କୁ ପ୍ରବଳ ଭୋକ, ସେ ଖାଉଛନ୍ତି କ'ଣ? ହଁ, ବାପା କ'ଣ?
ହାଏ, ଆମେ ଏବେ ଯାଉଛୁ ଅନୁଗୁଳ ବରପଦା। ଆପଣ ଆସନ୍ତୁ, ସେଠି ଯାତ୍ରା ଦେଖନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେତିକି କହିବା, ଆଉ କିଛି ନାହିଁ। ଆସନ୍ତୁ, ଢେର ସାରି ମସ୍ତି କରିବା, ଧୁମ୍ ନାଚିବା।
Thank you, thank you. ଏଇଟା ଖାଲି ଖାଇଯାଉଛି, ଦେଖ ଏଇଟା ଭୋକ ବି କଲେ ଖାଲି ଖାଉଛି ମୋର। ହେଲା, ଆମେ ପୁଣି ଆମ ପୁଅ ପୁଣି ଶୋଇ ପଡ଼ିଛି। ପୁଅ କ'ଣ ଶୋଇ ପଡ଼ିଛି ରେ ପୁଅ? ହଁ, ଉଠିଯିବ।
ଆମେ
କୁଆଡ଼େ ଯାଉଛେ ଏଠି ଜାଣିନାହାନ୍ତି।
ଶୋଇପଡ଼ିଥିଲି ତ ଆମେ।
ଆମେ ବର୍ତ୍ତମାନ ମୁକ୍ତାପଶିରୁ ଚାଲିଲୁ ଅନୁଗୁଳ କିଶୋର ନଗର।
କିଶୋର ନଗର।
କିଶୋର ନଗର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଭାଇ ଭୋକ ପ୍ରବଳ, ସେ ଖାଲି କେକ୍ ଖାଇବାରେ ବ୍ୟସ୍ତ।
ଭାଇ।
ନନା, କ'ଣ କହିବ? କିଛି ସେ ଜାଣିନାହାନ୍ତି।
ଜୟ ଦିଅ ଭାଇ।
ଭାଇ ପୁରା ଶୋଇପଡ଼ିଛନ୍ତି ନିଦରେ। ଜୟ ଜୟ।
ଓଡ଼ିଶା ପରା କି ଓଡ଼ିଶା ପରା କି ମା ତାରିଣୀ କି ମା ଶାରଳା କି ଜୟ ବଜରଙ୍ଗବଲି କି ହର ହର ଦେବ ମହାଦେବ କି ଜୟ ଜଗନ୍ନାଥ ସ୍ୱାମୀ କି ପ୍ରେମ ସେ ବୋଲ ରାଜା ରାମଚନ୍ଦ୍ର जी की।
ଜୟ। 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 ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛୁ ମୁକ୍ତାପଶିରୁ କିଶୋରନଗର ଅନୁଗୁଳ। କୋଉଠି କ୍ୟାମ୍ପ ଅଛି ନା କୋଉଠିକି ଯାଉଛ?
କିଶୋର ନଗର, ଅନୁଗୁଳ କିଶୋର ନଗର।
ଅନୁଗୁଳ କିଶୋରନଗର। ବର୍ତ୍ତମାନ ଆମର ସମସ୍ତେ ରେଡ଼ି। ଆମେ ବର୍ତ୍ତମାନ ଯାଉଛୁ ଆମର ସପ୍ତମ କ୍ୟାମ୍ପ। ଆମେ ମୁକ୍ତାପଶିରୁ ଅନୁଗୁଳ କିଶୋରନଗର ଯାଉଛୁ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଗୋଟେ ନୂଆ ଡିଷ୍ଟ୍ରିକ୍ଟକୁ ଯାଉଛୁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ଜର୍ଣ୍ଣି କେମିତି ସକ୍ସେସ୍ ହେଉ ଆଉ ଆପଣଙ୍କ ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଏମିତି ବୁଲି ବୁଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁ। ଜୟ ଜଗନ୍ନାଥ। ଏ ସବୁ ସେ ଜାଗା ଶୋଇ ପଡ଼ିବେ ସବୁ।
10-12 କିଲୋମିଟର ଯାଉଛୁ, 120 କିଲୋମିଟର।
ଏତେ ହଲାଉନି ରେ ଭାଇ। ଜୟ ଜଗନ୍ନାଥ, ଜୟ ମା। ଆମର ଥଣ୍ଡା ପିଇଲାଣି, ଗ୍ଲୁକୋଜ ଟି କଣ ପିଲାଣି, ପଡ଼ିଗଲାଣି ତାଙ୍କ ପାଣି ବୋତଲ। ନନା, ଆମର ନନା, କେମିତି ଲାଗୁଛି ଆପଣଙ୍କୁ?
ଓଡ଼ିଶା ଯାତ୍ରା ଭଲ ଲାଗୁଛି। ଆମର ଯିଏ କ୍ୟାମେରାମ୍ୟାନ ଭାଇ ବହୁତ ସୁନ୍ଦର ଲୋକ। ତାଙ୍କ କଣ୍ଠରୁ ଆମେ ଗୋଟେ ଟି ସୌରୀ ଗୀତ ଶୁଣିବାକୁ ଚାହୁଁଛୁ। ଆଉ ଓମ୍ ସାଇରାମ ସେ ଗୀତ।
ଗୋଟେ ତାଙ୍କ ତରଫରୁ ଗୋଟେ ଫରମାଇଶ ହେଇଗଲାଣି। ହଁ, ଏପଟେ ଅଛନ୍ତି ଆମର ରାଧା ମାଧବ।
ତୁ ଉଠି ଏଠୁ ଯିବୁ ନା ନାଇଁ?
ଇଏ ହେଉଛନ୍ତି ଆମର ଯଶୋଦା ମା, ସମସ୍ତିଙ୍କର ମା। ସମସ୍ତ ଯାତ୍ରା ହେଉଛି ମା, ସମସ୍ତିଙ୍କର ମା ହେଲା ତ। ଆଉ କଣ, ମା ମତେ ରାଗ ହଉଛନ୍ତି କଣ ପାଇଁ ମୁଁ ଜାଣିନି। ଓମ୍ ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ, ସାଇନାଥ, ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। କଣ କହିବ ନନା, କେମିତି ଲାଗିଲା?
ଯାହା ଗୀତଟି ବହୁତ ଭଲ ଲାଗିଲା।
ଆଜ୍ଞା।
ଭାଇ ଆମର ଅନେକ ଦିନର ଅନୁରୋଧକୁ ଆଜି ପୂର୍ଣ୍ଣତା କଲେ। ଭଲ କଣ୍ଠଶିଳ୍ପୀ ଜଣେ, ହୃଦୟସ୍ପର୍ଶୀ ମିଷ୍ଟଭାଷୀ କଣ୍ଠଶିଳ୍ପୀ ବନ୍ଧୁ। ତାଙ୍କ ସଙ୍ଗୀତ ମାଧ୍ୟମରେ ସଙ୍ଗୀତ ହେଉଛି ସାନ୍ତ୍ୱନା ପ୍ରାର୍ଥନାର ଏକମାତ୍ର ଅଭିନବ ଉପାୟ।
ଆଜ୍ଞା, ରେଡ଼ି ରେଡ଼ି। ଆମର ବର୍ତ୍ତମାନ ଗାଡ଼ି ଛାଡ଼ିଦେଲାଣି। ବର୍ତ୍ତମାନ ଆମେ ମୁକ୍ତାପଶିରୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଅନୁଗୁଳ ଡିଷ୍ଟ୍ରିକ୍ଟ ଯାଉଛୁ, ମାନେ ନୂଆ ଡିଷ୍ଟ୍ରିକ୍ଟକୁ ଯାଉଛୁ। ତ ଖୁସି ଲାଗୁଛି। ପ୍ରାୟ 150-150 କିଲୋମିଟର ଦୂରକୁ ଯାଉଛୁ।
ଯାଉ।
ହାତୀ ଲୁଚାଣି ପହଞ୍ଚିଲୁନି, ହାତୀ ଲୁଚାଣି ପରେ ମୁଣ୍ଡିଆଲ ପହଞ୍ଚିଲୁ।
ସବୁ ତ ବସିଛନ୍ତି ଆମର ଷ୍ଟାଫ୍ ସବୁ, କିଏ ଶୋଇଛନ୍ତି, କିଏ କ'ଣ କରୁଛନ୍ତି କିଛି ଜାଣି ହେଉନି। ଆଉ କ'ଣ କରିବା? ତୁ ଆସିଲୁ ଯଦି ଜୀବନେ ମୋର ଯିବୁନି କେବେ ତୁ ଲୁଚି, ତୁ ଖାଲି ତୁ, ତୁ ଖାଲି ତୁ, ତୋ ବିନା। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ବ୍ରିଜ ଉପରେ ଆମେ ଠିଆ ହେଇଛେ। ଆଉ ବହୁତ ସୁନ୍ଦର ଜାଗା ଦର୍ଶକ ବନ୍ଧୁ, ଆପଣ ଆସିବେ ବୁଲିକି ଦେଖିବେ। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଦେଖନ୍ତୁ, ଆମ ଗାଡ଼ି ପୁରା ଜାମ୍, କେତେ ଗହଳି ଅଛନ୍ତି, କ'ଣ ହେଇଛି ଆଗରେ ଆମେ ତ ଜାଣିନେ। ପୁରା ଗାଡ଼ି ଜାମ୍। ଦେଖନ୍ତୁ, ଇଏ ପଛ ବାଲା ଆଉ ଇଏ ହେଉଛି ଆମ ଆଗ ବାଲା। ଦେଖନ୍ତୁ, ଗାଡ଼ି କୋଉ ଯାଏ, ମାନେ ଦେଖିପାରୁଛନ୍ତି ତ, କୋଉ ଯାଏ, କେତେ ଦୂର ଜାମ୍ ହେଇକି ଅଛି। ଠିକ୍ ଅଛି, ତ ଏମିତି ଦୁଃଖ ଯନ୍ତ୍ରଣାରେ ଗତି କରିକି ମଧ୍ୟ ଆମେ ଯାଇକି ଯାତ୍ରା କରୁଛୁ। ବେଳେବେଳେ ଲେଟ୍ ହେଇଯାଏ, ତେଣୁ ଆମେ କେତେ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଆମେ ବିଭିନ୍ନ ଲୋକ ବିଭିନ୍ନ କର୍ମ କରୁଛନ୍ତି, କିନ୍ତୁ ସେଇ ଭିତରୁ ଆମେ ଗୋଟେ କର୍ମ କରୁଛୁ, ଯାତ୍ରା ଦୁନିଆରେ କାମ କରୁଛୁ। ମାନେ କିଛି ଦୁଃଖ ଯନ୍ତ୍ରଣାରେ ଥିବା କିଛି ଦର୍ଶକକୁ ଆମେ କିଛି ଆମ କଳା ମାଧ୍ୟମରେ କିଛି ଲୋକଙ୍କୁ ଆମେ ଖୁସି କରିପାରୁଛୁ। ତାଠୁ ଆଉ ବଡ଼ କଥା କ'ଣ ହେଇପାରେ? ତାଙ୍କେ ଯେଉଁ ଟିକେଟ୍ କାଟନ୍ତି, ଯେଉଁ ପଇସା ଦେଇକି ଟିକେଟ୍ କାଟନ୍ତି, କାଟିକି ଯାତ୍ରା ଦେଖନ୍ତି, ସେଇ ସିଏ ହେଉଛି ଆମ ପାଇଁ ଆଶୀର୍ବାଦ। ଆଉ ଦର୍ଶକ ନଥିଲେ ଆମର କିଛି ସ୍ଥାୟିତ୍ୱ ନାହିଁ। ତ ସେଇ କିଛି ଅର୍ଥ ଉପାର୍ଜନ କରି ଆମେ ଆମ ପରିବାର ଭରଣ ପୋଷଣ କରୁଛୁ। ତ ଆପଣମାନେ ଆଶୀର୍ବାଦ କରନ୍ତୁ ଆମକୁ, ଆମ ଜୀବନଶୈଳୀ, ଆମ ଜର୍ଣ୍ଣି ଯେମିତି ସବୁବେଳେ ଖୁସି ମୋମେଣ୍ଟ ହଉ। ଆଉ ଏ ସବୁ ବସ୍ ଯିବା ଆସିବା ହେଉଛି। ଆଉ କ'ଣ ଇଏ ୱାନ୍ ସାଇଡ଼୍ ଆଉ ଇଏ ଆଉ ଗୋଟେ ପଟ। ଦେଖନ୍ତୁ, ଇଏ ପୁରା ଜାମ୍, ଦେଖିପାରୁଛନ୍ତି। ସେଥିପାଇଁ ଜୀବନରେ ବହୁତ କଷ୍ଟ କରିବାର ଅଛି। ଆପଣମାନେ ବି କଷ୍ଟ କରନ୍ତୁ, କେବେ ଥକନ୍ତୁନି ଲାଇଫରେ, କେବେ ବି ହାର ମାନନ୍ତୁନି। କଷ୍ଟ କରିଚାଲନ୍ତୁ, ଫଳ ଦିନେ ନା ଦିନେ ମିଳିବ ନିଶ୍ଚିନ୍ତ, ଫଳ ନିଶ୍ଚିନ୍ତ ମିଳିବ। ଆପଣ ଯେଉଁ କର୍ମ, ଭଲ କର୍ମ କରନ୍ତୁ ବା ଖରାପ କର୍ମ କରନ୍ତୁ, ତା'ର ରେଜଲ୍ଟ ନିହାତି ଭାବରେ ମିଳିବ। ସେଥିପାଇଁ ଆପଣମାନେ ଯିଏ ଯେଝା କର୍ମରେ ଲାଗି ରୁହନ୍ତୁ। ଠିକ୍ ଅଛି, ଦେଖିପାରୁଛନ୍ତି କେତେ ଗହଳି, ପୁରା ଗାଡ଼ି ଲାଗିଛି ସେପଟେ ଲାଗିଛି। ମୁଁ ଯାଉଛି, ଦେଖିବି କ'ଣ ହେଇଛି ଆଗରେ, କ'ଣ ହେଇଛି, କାରଣଟା ଜାଣିବାକୁ ପଡ଼ିବ କ'ଣ ହେଇଛି। ଦେଖିବା। ଇଏ ହେଉଛି ଆମ ଟ୍ରକ୍। ବର୍ତ୍ତମାନ ମୁଁ ଆମ ଟ୍ରକ୍ ଉପରେ ଅଛି। ଦେଖନ୍ତୁ କେତେ ଗହଳି, ଏ ବାବାରେ, ଇଏ ପୁରା କ'ଣ ପୁରା ଗହଳି ହେଇଛି ଆଗରେ। ଏବେ କେତେ କାମ ଚାଲିଛି, ପୁରା ଗହଳି। ଆମ ଛୁଆ ସବୁ ଅଛନ୍ତି, କେତେ କଷ୍ଟ କରୁଛୁ ଭାଇମାନେ ଦେଖ। ଖରାରେ ଯାଉଛୁ ଆପଣଙ୍କୁ ଟିକେ ଖୁସି କରିବା ପାଇଁ, ଆମେ କେତେ କଷ୍ଟ କରୁଛୁ ଦେଖ। ଖରାରେ ସବୁ ଯାଉଛୁ ହେଲା ଭାଇମାନେ, କେତେ କଷ୍ଟ କରୁଛୁ ବାବା। କେତେ ଗହଳି ଦେଖନ୍ତୁ, ପୁରା ଦେଖ ଗହଳି। ମୁଁ ପୁରା ଟ୍ରକ୍ ଉପରେ ଚଢ଼ି ଯାଇଛି ଆମର। ଦେଖନ୍ତୁ କି ଭଳିଆ ଗହଳି, ଏ ବାବା। ଦେଖନ୍ତୁ ନଦୀ, ଗୋଟେ ବ୍ରିଜ୍, ସେପଟେ କାମ ହେଉଛି, ସେପଟେ କାମ ହେଉଛି, ଆଉ ଏପଟେ ଦେଖୁଛନ୍ତି ଗୋଟେ ରୋଡ଼ ଯାଉଛି, ଏପଟେ କାମ ଚାଲିଛି ବ୍ରିଜ୍, ଓଭର ବ୍ରିଜ୍, ଏପଟେ ପୁରା ଜାମ୍। ଦେଖନ୍ତୁ କେତେ ଜାମ୍ ଲାଗୁଛି। ଆମେ ଆଜି ଯାଇକି ଯାତ୍ରା କରିପାରିବୁନି ମୋତେ ଲାଗୁଛି। କେତେ ଗହଳି, ଦିଶୁନି ଭଲରେ। ଆଉ ମୁଁ ଚେଷ୍ଟା କରୁଛି ଯେତିକି ଦେଖେଇବା ପାଇଁ। ଆମ ଭାଇମାନେ କେତେ କଷ୍ଟ କରୁଛନ୍ତି ଦେଖିପାରୁଛନ୍ତି, ଖରାରେ ଠିଆ ହେଇକି। ଦେଖ, ଆମ ଜିନିଷପତ୍ର ସବୁ ଲୋଡ଼ ହେଇଛି, ଗାଡ଼ି ବାହାରିଲା ସବୁ, ପୁରା ଜାମ୍, ପୁରା ଜାମ୍। ଦେଖନ୍ତୁ ପୁରା ଗାଡ଼ି ଜାମ୍ ପୁରା। ଇଏ ହେଉଛି ନଦୀ, କେତେ ସୁନ୍ଦର ନଦୀ, ବାବା, ଦେଖିପାରୁଛନ୍ତି ଗାଡ଼ି ପୁରା ଜାମ୍, ହଜାର ହଜାର ଗାଡ଼ି। ନଦୀରେ ଭାଇ ଦେଖିପାରୁଛନ୍ତି ତ? ଇଏ ଭାଇ କେତେ ଉପରେ ଅଛି ଦେଖିପାରୁଛନ୍ତି, ପାଣି ଦେଖାଉଛନ୍ତି।
ଗାଡ଼ି ଚଲେଇବେ ଭାଇ, କେମିତି କଷ୍ଟ ଲାଗୁଛି କହିଲ ଟିକେ? କଷ୍ଟ ଲାଗୁନାହିଁ? କଷ୍ଟ ଲାଗୁଛି ନା? ଭଲରେ ବସ, ଭଲରେ ବସ ଭାଇ। କେତେ କଷ୍ଟ କରୁଛ ଦେଖ ଖରାରେ, କି ଖରା ବାପା। ହଁ ବା, ଆମେ ଚାଲୁ, ଗାଡ଼ି ବର୍ତ୍ତମାନ ଚାଲିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands.
ଯାଉଛୁ, ଇଏ ଗୋଟେ ଖୁସି ଆଉ। ଏ ବାବା, ଓ ମାଇ ଗଡ୍, ଓ ମାଇ ଗଡ୍, ଦୁଃଖ ଭିତରେ ଖୁସି। ମାନେ ପୁରା ଖରାରେ ଆମେ ଯାଉଛୁ, ଦେଖନ୍ତୁ କେତେ ଖରା, ଖରାରେ ଯାଉଛୁ, କି ଜାମ୍ ଦେଖ, ଖରା କେତେ କଷ୍ଟ କରୁଛୁ ଦେଖ, ମାନେ କେତେ କଷ୍ଟ ଆମେ କରୁଛୁ ଟିକିଏ ପେଟ ପାଇଁ, ପଇସା ପାଇଁ କେତେ କଷ୍ଟ କରୁଛୁ। ଭଗବାନ, ଏ ଯଦି ପେଟ ନଥାନ୍ତା ନା, ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଦେଖ ଭାଇମାନେ ସବୁ ଦେଖ, ହେଲା କି ଜାମ୍, ଗୋଟେ କାମ ଚାଲିଛି ଦେଖ, ଟ୍ରକ୍ କି ଲାଇନ୍, କେତେ କଷ୍ଟ। ଫାଙ୍କା ହେଲା, ଆମେ ଯାଉଛୁ। ଦେଖନ୍ତୁ, ଆଉ ଆମ ଗାଡ଼ି ରହିଗଲା ପଛରେ, ମୁଁ ଟ୍ରକ୍ ଉପରେ ବସିଛି। ଏ ହେଉଛି ନଦୀ, ଠିକ ଅଛି, ଦେଖିପାରୁଛନ୍ତି ନଦୀ। ଦେଖ କି ପାଣି ଲୋ ବାପା, ଦେଖ କାମ ଚାଲିଛି, କାମ ଚାଲିଛି, ଡର ଲାଗୁଛି। ଭିଡ଼ିଓ ବନଉଛି ସତ, କିନ୍ତୁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଭାଇ। ମୁଁ କେବେ କହିନଥିଲି, ଫାର୍ଷ୍ଟ ଟାଇମ୍ କହୁଛି, ପ୍ଲିଜ୍। ବହୁତ କଷ୍ଟ ଲାଗୁଛି ଯଦି କହୁନି, ହୃଦୟରୁ ସବସ୍କ୍ରାଇବ୍ କରିବ। ମୁଁ କହୁନି ଯେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆପଣଙ୍କୁ ଯଦି ଲାଗିଲା ନାହିଁ ସବସ୍କ୍ରାଇବ୍ କରିବା ଦରକାର, ତାହେଲେ କରନ୍ତୁ, ମୁଁ ଜବରଦସ୍ତି କରୁନି। ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ କେତେ କଷ୍ଟ କରି ଭିଡ଼ିଓ କରୁଛି। ବାବା, ଗରମ କି ଖରା ଭାଇ, ଝାଳ ଝାଳ ପଡ଼ିଲାଣି। ହେଲା, ଦେଖ ମୋ ଭାଇମାନେ, ବଡ଼ ଭାଇମାନେ, ସାନ ଭାଇମାନେ ସବୁ ବସିକି ଯାଉଛନ୍ତି ଖରାରେ, ମାନେ ଭାବ କେତେ ଇଏ ଲାଗୁଛି। ଆଉ ଗାଡ଼ି ହଉ ଭାଇ, ରହୁଛି। ଦେଖ କେତେ କଷ୍ଟ କରିବାକୁ ପଡୁଛି। ଟ୍ରକ୍ ଉପରେ ବସିକି ଯାଉଛୁ। ଇଏ ହେଉଛି ଆମ ଯାତ୍ରା ଜୀବନ।
ଆପଣ ଦୟାକରି ଲାଇକ୍ କରନ୍ତୁ,
ରହିଲି।